ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ ଯେ ପ୍ରତ୍ୟେକ ବ୍ୟକ୍ତି ଅପେକ୍ଷା କରିଛନ୍ ସୁଭଦ୍ରା ଯୋଜନାର, ଯାହାକି 60 ଲକ୍ଷ ମହିଳାକେ ମିଲି ସାରିଛେ ଆର୍ ଏବେ ବି ବାକି ଅଛେ, ଯାହାକି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏବେ ସୁଭଦ୍ରା ଯୋଜନା ଲାଗି ବାକି ଅଛେ। ସେମାନେ ତାକୁଛନ୍, ୱେଟିଂ କରୁଛନ୍, ହେଲେ କେବେ ଆଇବା? ଆସି ସାରିଛେ ଫାଇନାଲ ଡେଟଟା। ଆସୁନ୍ ଏଇ ଭିଡିଓରେ ଫାଇନାଲ ଡେଟ୍ ଜାନମା ଯେ କେବେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଆଇବା ଆରୁ ଆପଣମାନଙ୍କର କେନ୍ କେନ୍ ବ୍ୟକ୍ତିଙ୍କର ଯାହାକି ସୁଭଦ୍ରା ଯୋଜନା ଆଇବା। ଠିକ ଅଛେ, ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓ କେ ଆରମ୍ଭ କର୍ମା। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ଏଣ୍ଡ ବେଲ୍ ଆଇକନ କେ ପ୍ରେସ୍ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ସର୍ବପ୍ରଥମ ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୁଭଦ୍ରା ଯୋଜନା ପ୍ରତି ବରଷ ଆପଣମାନକେ 5 ବରଷ ଲାଗି ପ୍ରତି ବରଷ 10,000 ଲେଖାଏଁ ଦିଆଯିବା। ଯେନ୍ମାନେ ଇଲିଜିବଲ କ୍ରାଇଟେରିଆରେ ଅଛନ୍ ସେମାନକେ ହିଁ ମିଲବା। ହେଲେ ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ଲିଷ୍ଟ ଚେକ୍ କରବାରଟା ଆରୁ ଷ୍ଟାଟସ ଚେକ୍ କରବାର ଯେତେବେଲେ ଅପସନ ଆଇଲା, ସେତେବେଲେ ପ୍ରତ୍ୟେକ ବ୍ୟକ୍ତି ଚେକ୍ କରୁଛନ୍ ଯେ ସେମାନଙ୍କର eKYC under process ଅଛେ। ଆର୍ ସେମାନଙ୍କର eKYC under process ସାଙ୍ଗେ ସାଙ୍ଗେ, eKYC pending ସାଙ୍ଗେ ସାଙ୍ଗେ ସେମାନଙ୍କର ଯାହାକି ସ୍ୱୀକୃତି ସ୍ଥିତିଟା କାଣା ଅଛେ, ଅଣ୍ଡର ପ୍ରୋସେସ ଅଛେ। ହେଲେ ସେମାନେ ଡରୁଛନ୍ ଯେ ଆମର eKYC pending ଅଛେ ଆର୍ ଷ୍ଟାଟସ ଅଣ୍ଡର ପ୍ରୋସେସ ଅଛେ, କାଣା ଆମର ସୁଭଦ୍ରା ଟଙ୍କା ଆସବା କି ନାଇଁ ଆସେ। ହେଲେ ଦର୍ଶକ ବନ୍ଧୁ, ଆପଣ ମାନକେ ତିନିଟା ପଏଣ୍ଟ ନିହାତି ଭାବେ ଜାନବାର ଦରକାର। ଫାର୍ଷ୍ଟ ହେଉଛି ଆପଣମାନଙ୍କର ଆଧାର କାର୍ଡ ଠିକ ଥିବା ଦରକାର, ଓଡ଼ିଶାର ଆପଣମାନେ ବାସିନ୍ଦା ହେଇଥିବେ, ତାରପରେ କ୍ରାଇଟେରିଆରେ ଆସିବାର ଦରକାର, ଠିକ ଅଛି। ଆରୁ ଆପଣମାନଙ୍କର ମେନ୍ ଜିନିଷଟା ହେଉଛି ଆପଣମାନଙ୍କର ଡିବିଟି ଲିଙ୍କ ଥିବା ଦରକାର, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର। ଯଦି ଆପଣମାନଙ୍କର ଡିବିଟି ଲିଙ୍କ କେନ୍ତା କରି କରସନ୍ ଜାନବାର ଲାଗି ଚାହୁଁଛନ୍, ଆମର ଚ୍ୟାନେଲରେ ଭିଡିଓ ଅଛି, ଆପଣମାନେ ଦେଖିନେବେ, ଜିଏନସି ବ୍ୟାଙ୍କର ବି ଆପଣମାନେ କରିପାରିବେ। ହେଲେ ଦର୍ଶକ ବନ୍ଧୁ, ମେନ୍ ହେଉଛି ଆପଣମାନଙ୍କର ଡିବିଟି। ଯଦି ଆପଣମାନଙ୍କର ଡିବିଟି ଲିଙ୍କ ନା ବେଲେ ଆପଣମାନଙ୍କର ଟୋଟାଲି ସୁଭଦ୍ରା ଯୋଜନା ନାଇଁ ଆସେ, ଠିକ ଅଛି, ଫେଲୁଅର ହେଇଯିବା, ରିଫଣ୍ଡ ହେଇଯିବା ଆପଣମାନଙ୍କର ପେମେଣ୍ଟଟା। ଆରୁ ଗୋଟେ କଥା, ଯେନ୍ ମାନଙ୍କର 11ରୁ 13 ତାରିଖରେ ଆବେଦନ ହେଇଥିଲା, ମନେ ରଖୁନ୍, ଯେନ୍ ମାନଙ୍କର 11ରୁ 13 ତାରିଖରେ ଆବେଦନ ହେଇଥିଲା ସେମାନଙ୍କରଟା eKYC pending ଆସୁଛେ, ଆର୍ ଯେନ୍ ମାନେ ଫିଙ୍ଗର ପ୍ରିଣ୍ଟିଂ OTP ଦ୍ୱାରା କରିଥିଲେ ସେମାନଙ୍କରଟା KYC complete ଆସୁଛେ, ଠିକ ଅଛି। ହେଲେ ଏବେ ଆପଣମାନେ ଜାଣି ରଖୁନ୍, KYC ର କିଛି ବି ମତଲବ ନାଇଁ ନା। ଆପଣମାନେ ବିନା ଫିଙ୍ଗର ବିନା OTP ରେ କରିଛନ୍ ବେଲେ ପେଣ୍ଡିଂ ଥିବା, ସେଲେ ନୋ ଡାଉଟ, ଆରୁ କେନ୍ସି KYC success କରବାର କେନ୍ସି ବି ଉପାୟ ନାଇଁ ନା, ବୁଝିଗଲେ। ତାପରେ ଯେନ୍ ଷ୍ଟାଟସଟା ଆପଣମାନଙ୍କର ଅଣ୍ଡର ପ୍ରୋସେସ ଆସୁଛେ, ଯେତେବେଲେ ଆପଣମାନଙ୍କର ଫୁଲ୍ଲି ଭେରିଫାଏଡ ହେଇଯିବା, ଆପଣମାନଙ୍କର ଯାହାକି ଆସନ୍ତା ଅକ୍ଟୋବର 31 ତାରିଖ, କେତେ ତାରିଖ? ଆସନ୍ତା ଅକ୍ଟୋବର 31 ତାରିଖରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ପେମେଣ୍ଟ ଆଇବା। ଯେ ପେମେଣ୍ଟ ଆଇବାରୁ 2-3 ଦିନ ଆଗରୁ ଆପଣମାନେ ଷ୍ଟାଟସ ଚେକ୍ କରିବେ, ଯେନ୍ ମାନଙ୍କର ଏପ୍ରୁଭ ଥିବା ସେମାନଙ୍କର ପେମେଣ୍ଟଟା ଆସବା, ଯେନ୍ ମାନଙ୍କର ରିଜେକ୍ଟ ଥିବା ସେମାନଙ୍କର ପେମେଣ୍ଟ ନାଇଁ ଆସେ। ଆଉ ଗୋଟେ ଥର କହିଦେଉଛେ, 31 ତାରିଖ ବେଲେ 28 ତାରିଖ ନୁ ଆପଣମାନେ ଷ୍ଟାଟସ ଚେକ୍ କରବାଟା ଆରମ୍ଭ କରିଦେବେ, 28, 29। ସେତ୍କି ବେଲେ ଆପଣମାନଙ୍କର ଯଦି ରିଜେକ୍ଟ ଆସୁଛେ ବେଲେ ଆପଣମାନଙ୍କର ନାଇଁ ଆସେ, ଆପ୍ରୁଭ ଯଦି ଆସୁଛେ ବେଲେ ଷ୍ଟାଟସଟା ପେମେଣ୍ଟଟା ଆଇବା, ବୁଝିଗଲେ। ଏବେ ଆପଣମାନଙ୍କର ଡାଉଟଟା ଟୋଟାଲି କ୍ଲିୟର ହେଇଯାଇଥିବେ। ସମସ୍ତେ ପାଇବେ ସୁଭଦ୍ରା ଯୋଜନା ଯେନ୍ ମାନଙ୍କର ଫର୍ମଟା ଏପ୍ରୁଭ ହେଲେ। ଯେନ୍ ମାନଙ୍କର ଜଏଣ୍ଟ ପଟ୍ଟା ଆରୁ 10 ଏକରରୁ ଅଧିକା ଅଛେ ହେଲେ ଟୋଟାଲି ନାଇଁ ପାଉନ୍। ଆପଣମାନଙ୍କର ନାଁରେ ଥିଲେ କେତେ, ଆପଣମାନଙ୍କର ବାପା ନାଁରେ ଥିଲେ କେତେ, କି ଆପଣମାନଙ୍କର ଜେଜେ ବାପା ନାଁରେ ଥିଲେ କେତେ, ବୁଝିଗଲେ। ହେଲେ ଆପଣମାନେ ଟୋଟାଲି ଏବେ ବୁଝି ଯାଇଥିବେ ଯେ ସୁଭଦ୍ରା ଯୋଜନାର ଆପଣମାନେ ସପନ ନେଇ ଦେଖୁନ୍, ଯେତେବେଳେ ଆପ୍ରୁଭ ହେବା ଆଇବା ବେଲେ ଜାନବେ ଯେ ଆପଣମାନକେ ସୁଭଦ୍ରା ଯୋଜନା ପଇସା ମିଳିଲା ବୋଲିକରି। ଆର୍ ଗୋଟେ କଥା କହିଦଉଛୁ, ସର୍ବପ୍ରଥମ ଆଇବା ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ସେ ବ୍ୟାଙ୍କ ହେଉଛେ ଯାହାକି ଛୋଟିଆ ମୋଟିଆ ବ୍ୟାଙ୍କ ବଟ୍ ନମ୍ବର 1 ୱାର୍କିଂ, କାଣା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, କାଣା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ଯାହାକି ନଭେମ୍ବର, ସରି, ଆପଣମାନଙ୍କର ସେପ୍ଟେମ୍ବର ଅକ୍ଟୋବର 9 ତାରିଖରେ ଯେନ୍ ପେମେଣ୍ଟ ଆଇବା, 17 ତାରିଖରେ ଆଇଲା, ସେଟା ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ସବୁ ଲୋକର ଆସିଲା। ତାରପରେ ଏଇ ଯେନ୍ ଅକ୍ଟୋବର 9 ତାରିଖରେ ଯେନ୍ ମାନଙ୍କର ପେମେଣ୍ଟ ଆଇଲା, ସେମାନଙ୍କରଟା ବି 100% ସେକ୍ସନ ହେଇଛେ, ପେମେଣ୍ଟ ଆସିଛେ। ମୁଇଁ ବି 10-15ଟା ଆକାଉଣ୍ଟ ଖୋଲିଥିଲି ମହିଳା ମାନଙ୍କର, ଆର୍ ସେମାନଙ୍କରଟା ଏପ୍ରୁଭ ହେଇକରି ପେମେଣ୍ଟ ଆସିଛେ। ଷ୍ଟେଟ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, UCO bank, Baroda ବି, ଏ ସବୁ ବ୍ୟାଙ୍କରେ ଏବେ ପେଣ୍ଡିଂ ହେଲା, କେନ୍ସି ଲୋକର ପେମେଣ୍ଟ ନାଇଁ ଆସିଛି, ବହୁତ କମ ଲୋକର ପେମେଣ୍ଟ ଆସିଛେ। କିନ୍ତୁ ଯେତେ ବି ମୁଇଁ ଏବେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲିଥିଲି, ସମସ୍ତଙ୍କର ପେମେଣ୍ଟଟା ଆସିଯାଇଛି। ଆପଣମାନେ ଯଦି ପାଇବାର ଲାଗି ଚାହୁଁଛନ୍ ହେଲେ ଫଟକିନା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲିକରି ଡିବିଟି କରିଦଉନ୍, ଆବାର ବହୁତ ଚାନ୍ସେସ୍ ଅଛି। ବହୁତ ବହୁତ ଧନ୍ୟବାଦ। କିଛି ବି ଡାଉଟ୍ ଥିଲେ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ କନଭରସେସନ ହେଇକରି ଡାଇରେକ୍ଟଲି କମେଣ୍ଟ କରବେ ଆରୁ ଭିଡିଓ କେ ଲାଇକ୍ କରବାର ଜମା ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।